ବନ୍ୟପ୍ରାଣୀଙ୍କ ଶୋଷ ମେଣ୍ଟାଇବା ପାଇଁ ଅସ୍ଥାୟୀ ପାଣିକୁଣ୍ଡ। ବନ ବିଭାଗ ପକ୍ଷରୁ ପାଣିକୁଣ୍ଡ କରି ପାଣି ଭର୍ତ୍ତି କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଟିପା ହରିଣଙ୍କ ଏନ୍ତୁଡ଼ିଶାଳ ଭାବରେ ଜିଲ୍ଲାରେ ପରିଚିତ ଲାଭ କରିଛି। ଏହି ଜଙ୍ଗଲ ମଧ୍ୟରେ ଶହ ଶହ ସଂଖ୍ୟାରେ ଟିପା ହରିଣ ରହିଥିଲେ ମଧ୍ୟ ବିଭିନ୍ନ କାରଣରୁ ଅନେକ ସମୟରେ ହରିଣପଲ ଆସି ଜନବସତି ମୁହାଁ ହୋଇ କ୍ଷତ ବିକ୍ଷତ ହେବା ସହିତ ମୃତ୍ୟୁ ମୁହଁରେ ପଡ଼ୁଛନ୍ତି ଟିପା ହରିଣ। ବିଶେଷ ଭାବରେ ଗ୍ରୀଷ୍ମ ଦିନରେ ଜଙ୍ଗଲ ମଧ୍ୟରେ ଥିବା ଜଳାଶୟ ଶୁଖିଯିବା ଯୋଗୁଁ ଖାଦ୍ୟ ଏବଂ ତୃଷା ମେଣ୍ଟାଇବାକୁ ହରିଣ ଦଳ ଦଳ ହୋଇ ଜଙ୍ଗଲ ମଧ୍ୟରୁ ବାହାରି ଗାଁ ମୁହାଁ ହୋଇ ମୃତ୍ୟୁ ମୁହଁରେ ପଡ଼ୁଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲ ପାର୍ଶ୍ୱରେ ବନପ୍ରାଣୀଙ୍କ ତୃଷା ମେଣ୍ଟାଇବା ପାଇଁ ଅସ୍ଥାୟୀ ପାଣିକୁଣ୍ଡ ନିର୍ମାଣ କରାଯାଇଥିଲେ ମଧ୍ୟ ପ୍ରଚଣ୍ଡ ରୌଦ୍ର ତାପରେ ତାହା ଶୁଖିଲା ପଡ଼ିଛି। ଆଜି ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ମଳୟ କୁମାର ସାହୁଙ୍କ ଉପସ୍ଥିତିରେ ଆଜିଠାରୁ ବରାଙ୍ଗ ଜଙ୍ଗଲ ମଧ୍ୟରେ ନିର୍ମାଣ କରାଯାଇଥିବା ଅନେକ ଅସ୍ଥାୟୀ ପାଣିକୁଣ୍ଡ ଗୁଡ଼ିକ ଭଲ ଭାବରେ ମରାମତି କରାଯାଇ ଟ୍ୟାଙ୍କର ଯୋଗେ ପାଣି ଭର୍ତ୍ତି କରାଯାଇଛି। ଗ୍ରୀଷ୍ମ ଦିନରେ ଉକ୍ତ କୁଣ୍ଡରୁ ହରିଣ ତଥା ବନ୍ୟଜୀବ ତୃଷା ମେଣ୍ଟାଇ ପାରିବେ ବୋଲି ବନ ବିଭାଗ ଆକଳନ କରିଛି। ରାମଚନ୍ଦ୍ରପୁର ଫରେଷ୍ଟର ମଳୟ କୁମାର ସାହୁଙ୍କ ନେତୃତ୍ୱରେ ଫରେଷ୍ଟର ଗାର୍ଡ ଜ୍ୟୋତ୍ସ୍ନାମୟୀ ଜେନା, ତପସ୍ୱିନୀ ଜେନା, ବନ ସୁରକ୍ଷା କର୍ମୀ ସୁରେଶ ମଲ୍ଲିକ, ଅଜୟ ଜେନା, ଟୁକୁନା ମୁଣ୍ଡା, ସାରଙ୍ଗ ମଲ୍ଲିକ ଏହି କାର୍ଯ୍ୟରେ ସହଯୋଗ କରି କିପରି ବନ୍ୟପ୍ରାଣୀମାନେ ଜଙ୍ଗଲରେ ସୁରକ୍ଷିତ ରହିବା ସହିତ ବୃକ୍ଷଲତା ସୁରକ୍ଷିତ ରହିବ, ଏଥିପ୍ରତି କର୍ମଚାରୀମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ବନ ବିଭାଗର ଏପରି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ଫରେଷ୍ଟର ମଳୟ କୁମାର ସାହୁଙ୍କ ପ୍ରଶଂସା କରିବା ସହିତ ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।